ପାରା ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତି କମାଲ କରିଛନ୍ତି ଓଡିଆ ପୁଅ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ପ୍ରମୋଦ ହାତେଇଛନ୍ତି ସ୍ୱର୍ଣ୍ଣ ପଦକ। ଭାରତର ନୀତିଶ କୁମାରଙ୍କୁ 22-20, 18-21, 21-19 ସେଟ୍ରେ ପରାସ୍ତ କରି ପ୍ରମୋଦ ଭଗତ ଏହି ପଦକକୁ ନିଜ ନାଁରେ କରିଛନ୍ତି। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ତିନୋଟି ପଦକ ହାସଲ କରିଛନ୍ତି ଓଡିଆ ପୁଅ ପ୍ରମୋଦ। ସେ ଫାଇନାଲରେ ନୀତିଶଙ୍କୁ ହରାଇ ଐତିହାସିକ ସ୍ୱର୍ଣ୍ଣ ପଦକ ହାତେଇଥିବା ବେଳେ ନୀତିଶଙ୍କୁ ମିଳିଛି ରୌପ୍ୟ ପଦକ। ସେଭଳି 2014ରେ ଏକକ ଓ ଯୁଗଳରେ ଭାଗ ନେଇ କେବଳ ଏକକ ବର୍ଗରେ କାଂସ୍ୟ ପଦକରେ ସନ୍ତୁଷ୍ଟ ହୋଇଥିଲେ। 2018 ପାରା ଏସୀୟ କ୍ରୀଡ଼ାରେ ଏକକରେ ସ୍ୱର୍ଣ୍ଣ ଓ ଯୁଗଳରେ କାଂସ୍ୟ ପଦକ ମଧ୍ୟ ଜିତିଥିଲେ। ସେପରି 2022ରେ ଏକକ ବର୍ଗରେ ସ୍ୱର୍ଣ୍ଣ, ଯୁଗଳ ମିଶ୍ରିତରେ କାଂସ୍ୟ ପଦକ ହାତେଇଥିଲେ ପ୍ରମୋଦ ଭଗତ। ଚତୁର୍ଥ ଏସିଆ ପାରା କ୍ରୀଡ଼ାରେ ଭାରତର 309 ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ଏଯାଏଁ ଭାରତର ମୋଟ ପଦକ ସଂଖ୍ୟା 89ରେ ପହଞ୍ଚିଛି। ସେଥିରେ 21ଟି ସ୍ୱର୍ଣ୍ଣ, 25ଟି ରୌପ୍ୟ ସମେତ 43ଟି ବ୍ରୋଞ୍ଜ ପଦକ ସାମିଲ ହୋଇଛି। ସେପରି ତୀରନ୍ଦାଜିରେ ଶୀତଲ ଦେବୀ ସ୍ୱର୍ଣ୍ଣ ପଦକ ଜିତି ରେକର୍ଡ କରିଛନ୍ତି। ସେ ସିଙ୍ଗାପୁରର ଅଲିମ ନୁର ସାଇଦଙ୍କୁ ପରାସ୍ତ କରିଛନ୍ତି। 339ଟି ପଦକ ସହ ଏଯାଏଁ ଚୀନ ପ୍ରଥମ ସ୍ଥାନରେ ରହିଛି। ସେପଟେ ଭାରତର ଖେଳାଳିମାନେ ମଧ୍ୟ ଦମଦାର ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। Bureau report, Pritam Odia.